ଚାହୁଁ ଚାହୁଁ ବିତିଗଲାଣି 10 ଦିନ 10 ରାତି। ଥମିବା ବଦଳରେ ଆହୁରି ଭୀଷଣ ହେଉଛି ମହାଯୁଦ୍ଧ। ଇରାନ ଆକାଶରେ ଛାଇଯାଇଛି ବିଷାକ୍ତ ଧୂଆଁ। ଲେବାନନବାସୀଙ୍କ ନିଦ ହଜାଇଛି ଧଳା ଫସ୍ଫରସ୍। ଏପଟେ ସଂସଦରେ ଭାରତର ଆଭିମୁଖ୍ୟ ରଖିଲେ ବୈଦେଶିକ ମନ୍ତ୍ରୀ। କହିଲେ, ଭାରତୀୟଙ୍କ ସ୍ୱାର୍ଥ ରକ୍ଷା ସରକାରଙ୍କ ପ୍ରାଥମିକତା। ଗ୍ୟାସ୍ ପରେ ମହଙ୍ଗା ହେଲା ଖାଇବା ତେଲ। 2 ଦିନରେ ଲିଟର ପିଛା ବଢ଼ିଲାଣି 5ରୁ 10 ଟଙ୍କା। ଆମଦାନୀ ପ୍ରଭାବିତ ହେବାରୁ ଦର ବଢ଼ୁଥିବାର କହିଲେ ବ୍ୟବସାୟୀ। ଏପଟେ ଉପଭୋକ୍ତାଙ୍କୁ ଘାରିଲାଣି ଏଲ୍ପିଜି ସଙ୍କଟ ଚିନ୍ତା। ବଢ଼ି ଚାଲିଛି ବୁକିଂ ସଂଖ୍ୟା, ଡିପୋରେ ଲମ୍ବା ଧାଡ଼ି। ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ଦେଇନାହାନ୍ତି ତଥ୍ୟ। ଉଠିଲା ପ୍ରଶ୍ନ, କ'ଣ ଲୁଚାଇବାକୁ ଚାହୁଁଛନ୍ତି ବାବୁ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ସମୟ କହିବ କାହାକୁ ଦିଆଯିବ ଭୋଟ। ତାରା କହିଲେ, ଦିଲୀପଙ୍କ ସହିତ ଭଲ ସମ୍ପର୍କ, ହେଲେ ଦେବିନି। ଦଳୀୟ ବୈଠକ କଲେ ପିସି ସଭାପତି। ଘରୁ ବାହାରିବାକୁ ଲାଗୁଛି ଡର, ରାସ୍ତାକୁ ଓହ୍ଲାଇଲେ ଘାରୁଛି ଜୀବନ ଯିବାର ଭୟ। ସଡ଼କ ଦୁର୍ଘଟଣାରେ ଦିନକରେ 10ରୁ ଅଧିକ ମୃତ୍ୟୁ। କେନ୍ଦୁଝରରେ ପ୍ରାଣ ହରାଇଲେ ବାପ ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଚାଲିଗଲା 3 ବାଇକ୍ ଆରୋହୀଙ୍କ ଜୀବନ। ଖରା ଆରମ୍ଭରୁ ହିଁ ଉତ୍କଟ ଜଳକଷ୍ଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। କୋରାପୁଟରେ ଅଭିଯୋଗ ଶୁଣାଣି ବେଳେ ଗରା ବାଲ୍ଟି ଧରି ମହିଳାଙ୍କର ଅଭିନବ ପ୍ରତିବାଦ। ଗଞ୍ଜାମ ଖଲିକୋଟ କେନ୍ଦୁପଟା ଗାଁକୁ ଭରସା ନଳକୂପର ଲୁଣି ପାଣି। ଉଦଳାରେ ରାତି ପାହିଲେ ପାଣି ପାଇଁ ସଂଘର୍ଷ ଜାରି। ଏବଂ ଆଜିଠାରୁ ଆରମ୍ଭ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। 30% ମାର୍କ ନ ରଖିଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ଏକ୍ଜାମ୍। ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି ଅନୁସାରେ କରାଯାଇଛି ବ୍ୟବସ୍ଥା। ସ୍ୱାଗତ ଜଣାଇଲେ ଅଭିଭାବକ। ସେପଟେ ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହେଲାଣି। ଗତ 2 ମାସ ହୋଇଗଲା ଦର ଧୀରେ ଧୀରେ ବଢ଼ୁଥିବା ବେଳେ ଯୁଦ୍ଧର ପ୍ରଭାବରେ ଦର ଉପରମୁହାଁ ହୋଇଛି। ରିଫାଇନ୍ ପାମୋଲିନ୍ ତେଲ ଦର ଲିଟର ପିଛା 5ରୁ 10 ଟଙ୍କା ବଢ଼ିଯାଇଛି। ଆମଦାନୀ ସ୍ୱାଭାବିକ ନହେଲେ ଆଗକୁ ତେଲ ଦର ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
ଗ୍ୟାସ୍ ପରେ ଖାଇବା ତେଲ ମହଙ୍ଗା, ରିଫାଇନ୍ ପାମୋଲିନ୍ ଦର ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଭାରତରେ ସିଧାସଳଖ ଯୁଦ୍ଧର ପ୍ରଭାବ। ଏଲ୍ପିଜି ପରେ ବୃଦ୍ଧି ପାଇଛି ଖାଇବା ତେଲ ରିଫାଇନ୍ ଓ ପାମୋଲିନ୍ ଦର। ଗତ ସପ୍ତାହରେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 170 ଟଙ୍କାରେ ପହଞ୍ଚିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ 5ରୁ 6 ଟଙ୍କା ବଢ଼ିଛି।
5-7 ଟଙ୍କା ଲେଖା ପାଖାପାଖି ବଢ଼ିଯାଇଛି ଆଉ ଗୋଟେ ଲିଟର ଉପରେ। ଆଉ ଆମକୁ ଯେତିକି କଷ୍ଟ ଦେଉଛି, କଷ୍ଟମରମାନଙ୍କୁ ତାଠୁ ଅଧିକ କଷ୍ଟମର ହେଉଛି। କଷ୍ଟମର ମାନେ ଆମେ ବିକିଲା ବେଳକୁ 7 ଟଙ୍କା କହିଲା ବେଳକୁ ସେମାନେ ତ ଯାହା ହେଲେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ଅଧିକା ହେଲା ବେଳକୁ ଆମ କଷ୍ଟମର ବି ଭାଙ୍ଗି ଯାଉଛନ୍ତି। ଆଉ ରେଟ୍ଟା କଣ୍ଟିନ୍ୟୁ ବଢ଼ି ବଢ଼ି ଚାଲିଛି ନା।
ଯେତିକି ଗୋଟେ ରିଟେଲର ମାଲ ନେବା କଥା ତା ଡବଲ ମାଲ ନେଉଛନ୍ତି। ଇଭିନ୍ ଖାଉଟି ମାଧ୍ୟମରେ ମଧ୍ୟ ଘର ପାଇଁ ଗୋଟେ ଗୋଟେ ପେଟି ବି ନେଇଯାଉଛନ୍ତି। ତ ସେଇ ଅନୁସାରେ ସପ୍ଲାଇଟା କମିଯାଇଛି। ତ ସପ୍ଲାଇ କମିବାର ମୁଁ ଯେଉଁଟା କହୁଥିଲି, ଇଏ ଗୋଟେ କାରଣ। ଆଉ ଯୁଦ୍ଧ ପାଇଁ ମଧ୍ୟ ସପ୍ଲାଇ କମିଛି। ଯେହେତୁ ଜାହାଜ ଗୁଡ଼ାକ ଇନ୍ସୁରାନ୍ସ ୱିଡ୍ର କରିନେଲେ, ତେଣୁ ଜାହାଜ ମାଲିକମାନେ ଆଉ ରିସ୍କ ନେଇ ମାଲ ନେବା ଆଣିବା କରିବାକୁ ଚାହୁଁନାହାନ୍ତି।
ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଦର ବୃଦ୍ଧି ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମଦାନୀ ପ୍ରଭାବିତ ହୋଇଛି। ଓଡ଼ିଶା ବଜାରରେ ଦୈନିକ 1000ରୁ 1200 ଟନ୍ ରିଫାଇନ୍ ଓ ପାମୋଲିନ୍ ତେଲର ଆବଶ୍ୟକତା ରହିଛି। ବର୍ତ୍ତମାନ 15 ଦିନ ପାଇଁ ଓଡ଼ିଶାରେ ମହଜୁଦ ଅଛି। ଅନ୍ୟପଟେ ଦର ବଢ଼ିବା ଭୟରେ ଚାହିଦା ବୃଦ୍ଧି ପାଇଛି।
ଯେମିତି ଆମ ପାଖରେ ପେଟ୍ରୋଲର 70-80 ଦିନର ଗଚ୍ଛିତ ଅଛି, ସେମିତି ଆମ ପାଖରେ ଖାଇବା ତେଲ ମଧ୍ୟ କେତେ ଗଚ୍ଛିତ ଅଛି, ତାହା କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ରହିବା ଦରକାର। କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର।
ଖାଇବା ତେଲ ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ସିଧାସଳଖ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି ତେଲ ଦର ବୃଦ୍ଧି।
ବଡ଼ ଆକାରରେ ପଡ଼ିବ ହିଁ ନିଶ୍ଚିତ, କାହିଁକି ନା ଯେତେବେଳେ ଇଏ ଆରମ୍ଭ ହେଉଛି, ମାତ୍ର ଆରମ୍ଭରୁ ହେଲାଣି, ଯଦି ଏଇଟା ଦୀର୍ଘ ଦିନ ଧରି ଚାଲିବ ନିଶ୍ଚିତ ଭାବରେ ଖାଇବାକୁ ବି ମିଳିବନି।
ଗତ 2 ମାସ ମଧ୍ୟରେ ଖାଇବା ତେଲ ଦର ଲିଟର ପିଛା ପ୍ରାୟ 25 ଟଙ୍କା ବଢ଼ିଛି। କଟକରୁ କାଳିଚରଣ ରଣଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ଉପଭୋକ୍ତାଙ୍କୁ ଏବେ ଘାରିଛି ଭୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏଲ୍ପିଜି ସଙ୍କଟ ଆଶଙ୍କାରେ ବୁକିଂ ସଂଖ୍ୟା ବଢ଼ିଯାଇଛି। ଚାହିଦା ବଢ଼ିଯିବାରୁ ବୁକିଂ କରି ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ୁଥିବାର କଥା ସାମ୍ନାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
ଗ୍ୟାସ୍ ଡିପୋରେ ଭିଡ଼, ବଢୁଛି ଗ୍ୟାସ୍ ବୁକିଂ ସଂଖ୍ୟା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଉପଭୋକ୍ତାଙ୍କୁ ଘାରିଛି ଏଲ୍ପିଜି ସଙ୍କଟ ଚିନ୍ତା। ଆଗକୁ ଏଲ୍ପିଜି ଅଭାବ ଆଶଙ୍କାରେ ଗ୍ୟାସ୍ ଡିପୋରେ ଲାଗୁଛି ଉପଭୋକ୍ତାଙ୍କ ଭିଡ଼। ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ସିଲିଣ୍ଡର ନେଉଛନ୍ତି। କେବଳ ଏତିକି ନୁହେଁ, ଅଚାନକ ବଢ଼ିଯାଇଛି ଏଲ୍ପିଜି ବୁକିଂ ସଂଖ୍ୟା। ଯେଉଁ ଏଜେନ୍ସିରେ ଦିନକୁ 20ରୁ 30ଟି ସିଲିଣ୍ଡର ପାଇଁ ବୁକିଂ ହେଇଥିଲା, ଏବେ ସେଠି ସଂଖ୍ୟା ଦିନକୁ 100 ଟପୁଛି।
ବର୍ତ୍ତମାନ 2 ତାରିଖରେ ବୁକିଂ ହେଇଥିଲା ମୋ ଇଏଟା ବୁକିଂଟା, କିନ୍ତୁ ଆଜି 10 ତାରିଖ, 9 ତାରିଖ ହେଲାଣି, ଏପର୍ଯ୍ୟନ୍ତ ମୋର ଗ୍ୟାସ୍ ବୁକିଂ ହେଇନି।
ବୁକିଂ ସଂଖ୍ୟା ନାଇଁ, ଠିକ୍ ଅଛି, ସମାନ ଚାଲିଛି। ହଁ, ସମାନ ଅଛି। ନାଇଁ, କିଛି ନାହିଁ। ସମସ୍ତେ ଲୋକମାନେ ଡରିକି ଆସୁଛନ୍ତି ସେତିକି ସିନା, କିଛି ନାହିଁ, ସେମ୍ ଅଛି। ହଁ, ଟିକେ ଟିକେ ଆସିବେ ଲୋକମାନେ, ଡରିକି ଆସିବେ, ଆଉ କ'ଣ।
ଏଲ୍ପିଜି ସଙ୍କଟ ଆଶଙ୍କା ବଢୁଥିବା ବେଳେ ଭୟଭୀତ ନ ହେବାକୁ ବିଭିନ୍ନ ଗ୍ୟାସ୍ କମ୍ପାନୀ ପକ୍ଷରୁ ଉପଭୋକ୍ତାଙ୍କ ମୋବାଇଲକୁ ଆସୁଛି ମେସେଜ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଗ୍ୟାସ୍ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ, ଭରପୁର ମହଜୁଦ ରହିଛି।
ଯେଉଁ ଯୁଦ୍ଧ ଚାଲିଛି ସେଥିପାଇଁ ବହୁତ ପ୍ୟାନିକ୍ ହେଇଯାଇଛନ୍ତି। ଗ୍ୟାସ୍ ତ ଠିକ୍ଠାକ୍ ଚାଲିଛି, ଆସୁଛି ଠିକ୍ଠାକ୍, କିନ୍ତୁ ଏ ଯେଉଁ ହୋଲି ଲାଗି ଇଏ ଲାଗି ଟିକେ ବନ୍ଦ ହେଇଯାଇଥିଲା 2 ଦିନ, ରବିବାର ପଡ଼ିଗଲା।
ଶୁଣନ୍ତୁ, ଗ୍ୟାସ୍ ପେଟ୍ରୋଲର ଅଭାବ ନାହିଁ। ଓଡ଼ିଶାରେ ସଫିସିଏଣ୍ଟ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଅଛି, କିନ୍ତୁ ରେଟ୍ ଇଏଟା ରେଟ୍ଟା ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। କାହିଁକି ନା ଆନ୍ତର୍ଜାତିକ ବଜାରରେ ସେ ରେଟ୍ ପ୍ରକୃତରେ ତିଆରି ହେଉଛି।
ଚାହିଦା ବଢ଼ିବା ପରେ ଲାଗୁ ହୋଇଛି ନୂଆ ନିୟମ। ଗ୍ୟାସ୍ ପାଇବା ପାଇଁ 21 ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ। ଡବଲ ସିଲିଣ୍ଡର ଥିଲେ 30 ଦିନ ପୂର୍ବରୁ ବୁକ୍ କରିବାକୁ ହେବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର ସମ୍ପତ୍ତି ତାଲିକା ମାଗୁଛନ୍ତି, ହେଲେ ବାବୁ ତାଲିକା ଦେବାକୁ କିନ୍ତୁ ନାରାଜ। ବାରମ୍ବାର ତାଗିଦ ସତ୍ତ୍ୱେ ଅମାନିଆ ବାବୁ ନିଜ ଜିଦ୍ରେ ଅଟଳ। ଡେଡ୍ଲାଇନ୍ ପୂରିବାକୁ ଆଉ ହାତରେ ମାତ୍ର ଦିନ କେଇଟା ବାକି, ହେଲେ ଏବେ ବି ଲକ୍ଷାଧିକ ସରକାରୀ ବାବୁ ସମ୍ପତ୍ତି ତାଲିକା ନ ଦେଇ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି। ସତେ ଯେମିତି ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଟିକିଏ ମଧ୍ୟ ଭୟ ନାହିଁ। ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ସରକାରୀ ବାବୁଙ୍କ ଖାତିର। ଲକ୍ଷେରୁ ଅଧିକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା। କ'ଣ ଲୁଚାଇବାକୁ ଚାହୁଁଛନ୍ତି ସରକାରୀ ବାବୁ? ପ୍ରଥମେ ଡେଡ୍ଲାଇନ୍ ଘୁଞ୍ଚିଲା, ଏବେ ସରିବାକୁ ବସିଲାଣି, ହେଲେ ସରକାରୀ ବାବୁଙ୍କର ନିଦ କିନ୍ତୁ ଭାଙ୍ଗୁନି। ସରକାରଙ୍କ ନାଲି ଆଖିକୁ ବି ଭୟ ନାହିଁ। ସମ୍ପତ୍ତି ତାଲିକା ନ ଦେବାକୁ ଯେମିତି ମନସ୍ଥିର କରିଛନ୍ତି ଲକ୍ଷାଧିକ ସରକାରୀ ବାବୁ। ବିଧାନସଭାରୁ ଆସିଥିବା ଉତ୍ତରରେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ସିଏମ୍ଜିଆଇରୁ ପ୍ରାପ୍ତ ସୂଚନା ଅନୁଯାୟୀ ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ପ୍ରଶ୍ନ ଉଠୁଛି, ସମ୍ପତ୍ତି ତାଲିକା ଦାଖଲ ନ କରି କ'ଣ ଲୁଚାଇବାକୁ ଚାହୁଁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ଅମାନିଆ ବାବୁ? କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି କୁନ୍ଦକୁନ୍ଦ ସରକାର?
ନ ମାନୁଛି ତାକୁ ଅଫିସର ଆକ୍ସନ୍ ନେଇ ହେବ। ଆକ୍ସନ୍ ନେଉନାହାନ୍ତି କାହିଁକି ମଧ୍ୟ? ମାନେ ଖାଲି ଯେମିତି ଲୋକ କହନ୍ତି, ଚାପୁଡ଼ି ଖାଇଲା ପରେ ମାର ତ ମାର ତ ସେ ମାର, ଆଉ ଥରେ ଚାପୁଡ଼ି ଆଉ ଥରେ, ସେମିତି ଇଏ ଖାଲି ବାରମ୍ବାର ସେମିତି ଇସ୍ୟୁ କରୁଥିବେ ଆଉ ଦେବି ଦେବି ଦେବି, ଏମାନେ ନେଉଥିବେ, ମାନୁନଥିବେ। କାରଣ ଯେଉଁ ଚିଠିକୁ ଲୋକେ ମାନନ୍ତି ନାହିଁ, ତାକୁ ବାରମ୍ବାର ପଠେଇଲେ ବି ସେ ବାରମ୍ବାର ମାନିବେନି।
ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅବଧି ସରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇ ମାର୍ଚ୍ଚ 31 ତାରିଖ ଯାଏଁ ଡେଡ୍ଲାଇନ୍ ବଢ଼ାଇଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ବାବୁମାନେ ସରକାରଙ୍କ ଚେତାବନୀକୁ ମାନିବେ ତ? ଅନ୍ୟପଟେ କାର୍ଯ୍ୟାନୁଷ୍ଠାନର ଭୟ ନଥିବାରୁ ବାବୁଙ୍କର ମନମାନି ବଢ଼ୁଥିବା ବିରୋଧୀ କହିଛନ୍ତି।
ଯେ ସରକାରୀ କର୍ମଚାରୀମାନଙ୍କର ସରକାରଙ୍କ ନିର୍ଦ୍ଦେଶକୁ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ଉପହାସ କରୁଛନ୍ତି, କିମ୍ବା ସେ କଥାକୁ ଖାତିର କରୁନାହାନ୍ତି। ତେଣୁ ଯେଉଁଥିପାଇଁ କି ସେ ସମ୍ପତ୍ତି ତାଲିକା ଦେଉନାହାନ୍ତି ଏବଂ ସରକାର ମଧ୍ୟ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉନାହାନ୍ତି।
ସରକାରର ଯଦି ଆଦେଶକୁ ଖିଲାପ କରୁଛି, ତା ଅନୁସାରେ ଆଜି ବି ଗୋଟେ ନଜିର ଅଛି କି ସେମାନଙ୍କ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାକୁ ଯେ ପ୍ରମୋସନରେ କୌଣସି ବନ୍ଦ କରିଦେଇଛନ୍ତି, ତା ତ କରିନାହାନ୍ତି। ତେଣୁ ସରକାରର ଯେଉଁ କଥାକୁ ଆଉ ସରକାରୀ କର୍ମଚାରୀ ତାକୁ ପାଳନ କରୁନାହାନ୍ତି।
ମୁଁ ସେଟା ଜାଣିନି, ମାନୁଛନ୍ତି ମାନି ନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ସମ୍ପତ୍ତି ତାଲିକା ଯେଉଁମାନେ ଦେଉନାହାନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଅନେକ ବଡ଼ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉରେ ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି। ତେଣୁ ଅମାନିଆ ବାବୁ ସମ୍ପତ୍ତି ତାଲିକା ନ ଦେବା ଯେତିକି ସନ୍ଦେହଜନକ ସେତିକି ପ୍ରଶ୍ନବାଚୀ। କଳାଧନକୁ ସୁରକ୍ଷା ଦେବାକୁ ସମ୍ପତ୍ତି ତାଲିକା ଦେଉନାହାନ୍ତି କି ବାବୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ, ଦୀନବନ୍ଧୁ, ସୁରେଶଙ୍କ ସହିତ ସମଜିତ ସିହ୍ନା, ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ବିରୋଧୀ କ୍ୟାମ୍ପର ଚିନ୍ତା ସେତିକି ଅଧିକ ବଢ଼ୁଛି। ବିଜେଡିର କିଛି ବିଧାୟକ ଏଯାଏଁ ନବୀନଙ୍କ ନିଷ୍ପତ୍ତିରେ ସହମତ ହେଉନଥିବା ନେଇ ସଂକେତ ଦେଲେଣି। ସେପଟେ ମୁକିମ ବିଜେଡି ଏବଂ କଂଗ୍ରେସ ମେଣ୍ଟକୁ ସମାଲୋଚନା କରିବା ପରେ ସୋଫିଆଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ବଢ଼ିଛି। ସସ୍ପେନ୍ସ ବଢ଼ାଇଲେ ସୁବାସିନୀ, ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଲେଣି ବିଧାୟକ। ସରିଲା ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଏହା ସହିତ ଚତୁର୍ଥ ଆସନ ପାଇଁ ଲଢ଼େଇ ନିଶ୍ଚିନ୍ତ ହୋଇଛି। ଦତ୍ତେଶ୍ୱର ବନାମ ଦିଲ୍ଲୀପ। ସଂଖ୍ୟା ଗଣିତରେ ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ଆଗରେ ଥିବାବେଳେ ବିଜୟ ନେଇ ଦମ୍ଭ ବାଢ଼ୁଛନ୍ତି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ବିଜେପି ନେତା। ଏସବୁ ଭିତରେ ବିରୋଧୀ ବିଜେଡି କ୍ୟାମ୍ପର ଜଣଙ୍କ ପରେ ଜଣେ ବିଧାୟକ ସସ୍ପେନ୍ସ କାର୍ଡ ଖେଳିବା ବିଜେଡି ସୁପ୍ରିମୋଙ୍କ ଗଣିତକୁ ଓଲଟପାଲଟ କରିବା ନେଇ ଚର୍ଚ୍ଚା ବି ବଢ଼ିଛି। ସୌଭିକଙ୍କ ପରେ ସୁବାସିନୀ, ସମୟ କହିବ କାହାକୁ ଦିଆଯିବ ଭୋଟ, କିଛି ଏଇଭଳି କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବସ୍ତା ବିଧାୟକ। ହେଲେ ପ୍ରଶ୍ନ ଉଠୁଛି, ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ଦଳୀୟ ବିଧାୟକ? ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡି ବିଧାୟକଙ୍କ ମଧ୍ୟରେ ଅଛି କି ଅସନ୍ତୋଷ? ଏହିଭଳି ସ୍ଥିତିରେ ପାଳି ପାଳି କରି ବିଧାୟକଙ୍କୁ ଡାକି ଆଲୋଚନା କଲେଣି ବିଜେଡି ମୁଖିଆ।
ସମାନ କଥା କହିବି ଯେ ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ମାନେ ସେମାନେ ଭୟଭୀତ ଥିବେ, ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ।
ଦିଲ୍ଲୀପଙ୍କ ନଜର ବିରୋଧୀ କ୍ୟାମ୍ପର ବିଧାୟକଙ୍କ ଉପରେ ରହିଛି। ସମ୍ପର୍କ, ସାହାଯ୍ୟ ଏବଂ ବିଜୁ ଲିଗାସିର କାର୍ଡ ଖେଳି ଦିଲ୍ଲୀ ଯିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀପ। ହେଲେ କଂଗ୍ରେସର ତୁଙ୍ଗ ନେତା ତାରା ବାହିନୀପତି କହିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ମୋର ଭଲ ସମ୍ପର୍କ, ହେଲେ କଂଗ୍ରେସରୁ ଖଣ୍ଡିଏ ଭୋଟ ଦିଲ୍ଲୀପଙ୍କ ଖାତାକୁ ଯିବନି। ଏହା ଭିତରେ ଝିଅ ସୋଫିଆଙ୍କ ହାତରେ ବିଧାୟକ ଭୋଟ ରହିଥିବା ବେଳେ କଂଗ୍ରେସ ଏବଂ ବିଜେଡିର ସମ୍ପର୍କକୁ ନେଇ କଟାକ୍ଷ କରିଛନ୍ତି ବାପା ମହମ୍ମଦ ମୋକିମ, ଯାହା ଦିଲ୍ଲୀପଙ୍କ ଦିଲ୍ଲୀ ଗଣିତକୁ ବଳ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ। ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ। ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ ନା। ବିଜେପିର କ୍ରସ୍ ଭୋଟିଂ ହେବ।
ବିରୋଧୀ ଦଳ ଦୁର୍ବଳ ହେଇଯାଆନ୍ତି ଏବଂ ପରସ୍ପର ସହିତ ହାତ ମିଳାନ୍ତି। ଯେଉଁ କଂଗ୍ରେସ ଦଳକୁ ଦୀର୍ଘ 25 ବର୍ଷ ହେଲା ସମ୍ପୂର୍ଣ୍ଣ ତଳିତଳାନ୍ତ କରିଦେଇଛି ବିଜୁ ଜନତା ଦଳ, ସେ ଦଳ ସହିତ ହଠାତ୍ କଂଗ୍ରେସ କାହିଁକି ହାତ ମିଶାଇଲା ଏବଂ ଏହା କଂଗ୍ରେସ ଲୋକଙ୍କୁ ବହୁତ ବାଧିଛି।
ଶାସକ ବିରୋଧୀଙ୍କ ଛକାପଞ୍ଝା ଭିତରେ ବିଧାୟକଙ୍କ ଭୋଟକୁ ସଂଗଠିତ ରଖିବା ମୁଖିଆଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ କଂଗ୍ରେସ ବିଧାୟକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ପିସି ସଭାପତି ଭକ୍ତ ଦାସ। ବିଧାୟକମାନେ କେମିତି ଭୋଟ ଦେବେ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟସଭାରେ କ'ଣ ରଣନୀତି ରହିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଭୋଟ ବେଳେ ଦଳ ତରଫରୁ ନିଜେ ପିସି ସଭାପତି ଏଜେଣ୍ଟ ରହିବେ। କଂଗ୍ରେସ, ବିଜେଡି ଏବଂ ସିପିଆଇଏମ୍ର 33 ଖଣ୍ଡ ଭୋଟ କମନ କ୍ୟାଣ୍ଡିଡେଟ୍ଙ୍କ ସପକ୍ଷରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି।
ରାଜ୍ୟସଭାକୁ ନେଇକରି ଆମେ ସିଡ୍ୟୁଲ୍ ଉପରେ ଡିସ୍କସନ୍ କଲୁ। ଆମର ଯେଉଁ ବ୍ୟାଲଟ୍ ପେପରରେ ଯାହା ରହିବ, ଭୋଟିଂ ପ୍ୟାଟର୍ନ ଉପରେ ଆଲୋଚନା କଲୁ, ତାର ନୀତି ନିୟମ ଉପରେ ଆମେ ଆଲୋଚନା କଲୁ। ଗୋଟେ ଫାଷ୍ଟ ରାଉଣ୍ଡ ମୋକ୍ ଟ୍ରାଏଲ୍ ହେଲା ଭଳିଆ ଆମେ କାମ କଲୁ ଏବଂ ସେକେଣ୍ଡ, ଥାର୍ଡ ଆଉ ଦୁଇଥର ଆମେ ତାର ଉପରେ ପ୍ରାକ୍ଟିସ୍ କରେଇଲୁ।
ଆମ ସମସ୍ତ ବିଧାୟକ ଏକ ଅଛନ୍ତି, ଆଉ ଆମର ଯେଉଁ ସିପିଏମ୍ ସମର୍ଥିତ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ ମୋର କଥାବାର୍ତ୍ତା ହେଲା। ବିଜେଡି, କଂଗ୍ରେସ, ସିପିଏମ୍ର 33ଟି ଭୋଟ ସ୍ପଷ୍ଟ ଭାବରେ ମିଳିବ ମଧ୍ୟ, ଆଉ କ୍ଲିୟର ୱିନିଂ is there.
ଆରମ୍ଭ ହେଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଏଥର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ରହିଛି ପାସ୍ ଫେଲ୍ର ବ୍ୟବସ୍ଥା। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ। ତେବେ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି।
ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା ଆରମ୍ଭ। ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ବୋର୍ଡ ଭଳି ପ୍ରଥମ ଥର ପାଇଁ ଏଥର ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଦେଇଛନ୍ତି ବୋର୍ଡ ପରୀକ୍ଷା। ପାସ୍ ପାଇଁ ଦରକାର 30% ମାର୍କ। କମ୍ ନମ୍ବର ରଖିଲେ ଫେଲ୍, ଆଉ ଫେଲ୍ ହେଲେ 6 ସପ୍ତାହ ଭିତରେ ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ସକାଳ 7ଟାରୁ 9ଟା ଏବଂ 9ଟା 30ରୁ 11ଟା 30 ଦୁଇଟି ସିଟିଂରେ ହୋଇଛି ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପ୍ରଶ୍ନପତ୍ର। ସକାଳୁ ସ୍ୱତନ୍ତ୍ର ସୁରକ୍ଷାରେ ସ୍କୁଲରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷା ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 3 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେଭଳି ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ସ୍କ୍ୱାଡ୍ ରହିଛନ୍ତି। ପ୍ରତିଦିନ 5ରୁ 6ଟି ସ୍କୁଲ ନିରୀକ୍ଷଣ କରିବେ ଏହି ସ୍କ୍ୱାଡ୍। ସମାନ ଭାବରେ ପଞ୍ଚମ ଶ୍ରେଣୀର ବୋର୍ଡ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି।
ସ୍କ୍ୱାଡ୍ ଆମେ ଦିନକୁ 5-6ଟା ସ୍କୁଲ ବୁଲିବା ପାଇଁ ଗୋଟେ ଯୋଜନା ରହିଛି ଏବଂ ପିଲାଙ୍କର ଯେଉଁ ଗୋଟେ ଭୟ ନଥିଲା ଯେ ପାଠ ପଢ଼ିବୁ ନାହିଁ, ଯେ ଆମେ ଯାଇକି ଗୋଟେ ତ ଫେଲ୍ ବ୍ୟବସ୍ଥା ନାହିଁ, ସମସ୍ତେ ପାସ୍ କରିବେ, ପିଲା ମନଟା ଗୋଟେ ଯାହା ହଉ ସରକାର ଭଲ ପଦକ୍ଷେପ ନେଲେ, ପିଲା ଆଟଲିଷ୍ଟ ଆକୁ ଡରିକି ଗୋଟେ ପାଠ ପଢ଼ିବେ ଏବଂ ଅଭିଭାବକଙ୍କର ଗୋଟେ ଦାୟିତ୍ୱ ରହିବ ଯେ ପିଲାମାନେ ପାଠ ପଢ଼ିବା ପାଇଁ। ଆଗରୁ ସବୁ ପିଲା ନାଁ ଲେଖାଇ ଯାଉଥିଲେ, ପାସ୍ କରି ଯାଉଥିଲେ ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ ଯାହା ହଉ ସରକାରଙ୍କ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ବର୍ତ୍ତମାନ ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲା ଗୋଟେ ନୂଆ ଢଙ୍ଗରେ ପରୀକ୍ଷା ଦେଉଛନ୍ତି। ସେମାନେ ଯେମିତି ବୋର୍ଡ଼ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ୍ କରିନେଉଛନ୍ତି, ତାଙ୍କର ପଢ଼ିବାର ମାନସିକତା ଆହୁରି ବଢ଼ିଯାଇଛି, ଗାର୍ଡ଼ିଆନମାନଙ୍କର ସଚେତନତା ବଢ଼ିଯାଇଛି। ତେଣୁ ଇଏ ଗୋଟେ ଭଲ ପ୍ରକ୍ରିୟା। ସେମାନେ ସକାଳୁ ଆସୁଛନ୍ତି, ପରୀକ୍ଷା କେମିତି ଆମେ ଦେବୁ, ଇଏ ଆମର ବୋର୍ଡ଼ ପରୀକ୍ଷା, କାଳେ ଆମେ ଫେଲ୍ ହେଇଯିବୁ, ସେମାନଙ୍କ ଭିତରେ ଗୋଟେ ସିରିୟସନେସ୍ ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆସିଛି।
ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ପରୀକ୍ଷା ଥିବାବେଳେ ସେଥିରୁ 10 ମାର୍କର ମୌଖିକ ଓ 40 ମାର୍କର ଲିଖିତ ପରୀକ୍ଷା ହୋଇଛି। ସେଭଳି ଅଷ୍ଟମ ଶ୍ରେଣୀରେ 50 ମାର୍କର ଲିଖିତ ପରୀକ୍ଷା ହୋଇଛି। ସେଥିରୁ ପ୍ରଶ୍ନପତ୍ରରେ 30 ମାର୍କ ଅର୍ଥାତ୍ 60% ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଶୃଙ୍ଖଳା ଏବଂ ସଚେତନତା ବୃଦ୍ଧି କରିବାରେ ଏଭଳି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଭିଭାବକ। କିନ୍ତୁ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା ପାଇଁ ଅନୁରୋଧ କରିଛନ୍ତି।
ଯେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସକ୍ଷମ ତ, ଯଦି 3,50,000 ପିଲାଙ୍କ ପାଇଁ ପରୀକ୍ଷା କରିକି ସେମାନେ 10th ବୋର୍ଡ଼କୁ କରିପାରୁନାହାନ୍ତି, 10 ଥର ପେପର ଲିକ୍ ହେଉଛି, କୋଶ୍ଚିନ୍ ପେପର ପହଞ୍ଚି ପାରୁନି, ପଞ୍ଚମ ବୋର୍ଡ଼ ସପ୍ତମ ବୋର୍ଡ଼ ପରୀକ୍ଷାଟା ଠିକ୍ରେ କରିପାରିବେ ତ?
ପରୀକ୍ଷା ପରେ ସ୍କୁଲ ସ୍ତରରେ ବିଷୟ ଅନୁସାରେ ଶିକ୍ଷକମାନେ ଖାତା ଦେଖିବେ। ମୂଲ୍ୟାୟନ ପରେ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତିଯୋଗିତାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।